ଫୁଲବାଣୀ ସମେତ ସାରା କନ୍ଧମାଳକୁ ଶୀତ ଛୁଇଁଛି। ଗତ 2 ଦିନ ହେଲା ଫୁଲବାଣୀ ସହରରେ ହାଲୁକା ଶୀତ ଅନୁଭୂତ ହେବା ସହିତ ରାତିରେ ପାରଦ 14 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ସେହିପରି ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ବି ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ସକାଳୁ ସକାଳୁ ଦିନେ ଦିନେ କୁହୁଡ଼ି ମଧ୍ୟ ପଡୁଛି। ପହିଲି ଶୀତ ସକାଳରେ ପୁଲକିତ ହୋଇଉଠୁଛି ପ୍ରକୃତି ରାଣୀ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସକାଳ ଓ ସନ୍ଧ୍ୟାକୁ ବିମୋହିତ କରୁଛି। କନ୍ଧମାଳ ଜିଲ୍ଲାରେ ସୁଲୁସୁଲିଆ ପବନ ସହିତ କୁହୁଡ଼ି ବି ବହୁଛି। ତେବେ ଫଳରେ ଏହାର ବେଶ୍ ମଜା ନେଉଛନ୍ତି ସହରବାସୀ। ନିଜକୁ ଫିଟ୍ ରଖିବା ପାଇଁ ସକାଳୁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ସେହିପରି ସନ୍ଧ୍ୟାର ହାଲୁକା ଥଣ୍ଡାର ମଜା ଉଠାଉଛନ୍ତି ସହରବାସୀ। ସେହିପରି ଥଣ୍ଡା ଆରମ୍ଭ ହେଉ ହେଉ ରାସ୍ତା କଡ଼ରେ ବିଭିନ୍ନ ପ୍ରକାରର ଶୀତ ବସ୍ତ୍ରର ପସରା ମଧ୍ୟ ମେଲିଛି।
ଶୀତ ଆସେ, ଶୀତ ଫେରିଯାଏ। ବର୍ଷା ଆସେ, ବର୍ଷା ବି ଫେରିଯାଏ। ଗ୍ରୀଷ୍ମ ଆସେ, ଗ୍ରୀଷ୍ମ ବି ଫେରିଯାଏ। କିନ୍ତୁ ଫେରେ ନାହିଁ କନ୍ଧମାଳର କବିମାନଙ୍କର ଲେଖା। ସବୁଦିନ ପାଇଁ ଏଇ ପ୍ରକୃତିର ଯେଉଁ ରୂପ, ଯେଉଁ ସୌନ୍ଦର୍ଯ୍ୟ, ତା କବିର କଥାରେ ବା ଲେଖାରେ ଚିରଦିନ ପାଇଁ ରହିଯାଏ। ଏବେ କନ୍ଧମାଳକୁ ଫେରିଛି ଏ ବର୍ଷର ପ୍ରଥମ ଶୀତ। ଏଇ ଶୀତରେ ଲୋକ କେମିତି ଉପଭୋଗ କରୁଛନ୍ତି, ବିଶେଷ କରି ବାହାରର ପର୍ଯ୍ୟଟକମାନେ ଏହାକୁ ନେଇକି କ'ଣ ରହିଛି ତାଙ୍କର ମନର କଥା ବା ଅନୁଭବ, ତାକୁ କବି ତାଙ୍କ ନିଜ ଭାଷାରେ ପ୍ରକାଶ କରିଥାନ୍ତି, ଯାହା ସବୁଦିନ ପାଇଁ ରହିଯାଏ। ଶୀତ ଗଲେ ମଧ୍ୟ ସେଇ କବିର ଲେଖା ସବୁବେଳେ କନ୍ଧମାଳକୁ ଜୀବିତ ରଖିଥାଏ। ଏବେ କନ୍ଧମାଳର ପହିଲି ଶୀତ ଆସିଯାଇଛି ଏବଂ ଏହାର ଭରପୁର ଉପଭୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ସହିତ ବାହାରର ପର୍ଯ୍ୟଟକ। ଏବେଠାରୁ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହୋଇଗଲାଣି। ଆଗକୁ ଆହୁରି ଭିଡ଼ ମଧ୍ୟ ରହିବ। କିନ୍ତୁ ଏଇ କନ୍ଧମାଳର ଯେଉଁ ପରିବେଶ ରହିଛି, ଏଇ ଯେଉଁ କନ୍ଧମାଳର ସୌନ୍ଦର୍ଯ୍ୟ ରହିଛି, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ କେହି ହେଲେ ଭୁଲନ୍ତି ନାହିଁ ବା ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଆଜି ଯେଉଁ ପରିବେଶ ରହିଛି, ଏ ପରିବେଶ ସାରା ଦୁନିଆ କାହିଁକି, ଓଡ଼ିଶା କାହିଁକି, ଦେଶ ବିଦେଶରେ ମଧ୍ୟ କନ୍ଧମାଳ ପରିଚିତ ରହିଛି। ବିଶେଷ କରି ଫୁଲବାଣୀ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ଉଦୟଗିରି କୁହନ୍ତୁ ବା କୋଟଗଡ଼ ତୁମୁଡ଼ିବନ୍ଧ କୁହନ୍ତୁ, ଲୁଦୁର ଜଳପ୍ରପାତର ମନୋରମ ଦୃଶ୍ୟ କୁହନ୍ତୁ ବା ଓର୍ମାଗଡ଼ କାଟରାମାଲା କଥା କୁହନ୍ତୁ ବା ପୁତୁଡ଼ି କଥା କୁହନ୍ତୁ, କେଉଁଠି ହେଲେ ପ୍ରକୃତି ତାର ଛାପ ଏପରି ଛାଡ଼ି ଯାଇଛି ଯେ ଲୋକକୁ ମନମୁଗ୍ଧ କରିଯାଉଛି। କେଉଁ ସୁଦୂର କଲିକତା କୁହନ୍ତୁ, ମାଡ୍ରାସ କୁହନ୍ତୁ, ଲୋକ ଏବେଠାରୁ ଆଗମନ ଆରମ୍ଭ ହୋଇଗଲାଣି। ଆଗକୁ ମଧ୍ୟ ଏଭଳି ଭିଡ଼ କନ୍ଧମାଳରେ ଦେଖିବାକୁ ପଡ଼ିବ। ବିଶେଷ କରି ଯେଉଁ ସକାଳୁ ଯେଉଁ କୁହୁଡ଼ିର ଚାଦର ରହିଛି, ସେଇ ଚାଦର ମଧ୍ୟରେ କନ୍ଧମାଳକୁ ଯେଉଁ ସୌନ୍ଦର୍ଯ୍ୟ ଦେଇଥାଏ, ତା ଯିଏ ଅନୁଭବ କରିଥାଏ ସେ ହିଁ ଜାଣିଥାଏ। ତେଣୁକରି ସବୁବେଳେ ଏଇ ଋତୁ ଆସିଗଲେ କନ୍ଧମାଳକୁ ଭିଡ଼ ଜମିଥାଏ ଏବଂ ଲୋକମାନେ ଏଇ କନ୍ଧମାଳକୁ କେବେ ଭୁଲନ୍ତି ନାହିଁ। ଦିନକୁ ଦିନ ପରେ ଏଇ କନ୍ଧମାଳ ବର୍ତ୍ତମାନ ଏଇ 4 ମାସର ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରିବାକୁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିଛନ୍ତି। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
और इधर बहुत अच्छा लगा, एकदम नेचर मतलब पूरा वर्जिन है। इधर तो बहुत सारा लोग अभी तक आते नहीं है ना, तो फिर अब बहुत अच्छा लगा। ये जो टूरिस्ट का प्रेशर होने से तो क्या होता है, हम लोग को थोड़ा दिक्कत होता है, लेकिन इधर तो बहुत अच्छा लगा। इनका इधर जो दीदी लोग हैं, उन लोग का जो सर्विस वो भी बहुत अच्छा है और जगह भी बहुत अच्छा है। আমরা ব্রহ্মপুর থেকে এসছি। আসার সময় কিছু মাঝখানে কিছু ড্যামস দেখলাম, টেম্পলস দেখলাম, দেখে এখন এখানে ফুলবনি এখানে আসলাম। নেক্সট আমরা দারিংবাড়ি যাব। তো যাওয়ার পথে আরও কিছু কিছু আছে দেখার। আমাদের ড্রাইভার সাহেব আছেন, উনি আমাদের দেখাবেন। উনি 3 দিন আমরা থাকবো এখানে, উনি আমাদের সাথে থাকবেন। সব পুরো ট্যুর কমপ্লিট করে আবার ব্রহ্মপুরে আবার ট্রেনে আমাদেরকে তুলে দিয়ে তারপরে ওনার ছুটি।
ମୁଁ ପ୍ରଥମେ ଯାଇଥିଲି ମଣ୍ଡାସୁର। ମଣ୍ଡାସୁର ମାନେ ଶୁଣିଲା ପରେ ଇକୋ ଟୁରିଜିମ୍ର, ଓଡ଼ିଶା ଇକୋ ଟୁରିଜିମ୍ର ଯେଉଁ ସବୁ ବିଭିନ୍ନ ପ୍ରକାର ନେଚର୍ କ୍ୟାମ୍ପ ଅଛି, ତେଣୁ ମଣ୍ଡାସୁରକୁ ମୁଁ ଫାଷ୍ଟ ଚଏସ୍ କରିଥିଲି। ସେଠୁ ବୁଲିକି ଆସିଲି। ବୁଲିକି ଆସିଲା ପରେ ପୁଣି ଫୁଲବାଣୀ ନେଚର୍ କ୍ୟାମ୍ପ, ନେକ୍ସଟ ଟ୍ରିପ୍ଟା ମୋର ଥିଲା ଫୁଲବାଣୀ ନେଚର୍ କ୍ୟାମ୍ପ। ଆଉ ସେ କାଲି ଆସିକିରି ମୁଁ ପହଞ୍ଚିଛି। କାଲି ପ୍ରାୟ ମୁଁ ଗୋଟେ ଖଣ୍ଡ ବେଳେ ଆସିକିରି ପହଞ୍ଚିଛି। କନ୍ଧମାଳ ତ ନୋ ଡାଉଟ୍, ମାନେ ଲୋକ ପଇସା ଖର୍ଚ୍ଚ କରି ଯାଉଛନ୍ତି ଉତ୍ତରାଖଣ୍ଡ ବୁଲିବାକୁ, ଏଇ ଜିନିଷ ଦେଖିବାକୁ, ମାନେ ମୋର ଯେତିକି ଏକ୍ସପିରିଏନ୍ସ। କିନ୍ତୁ ଓଡ଼ିଶା ଭିତରେ ଏତେ ଜିନିଷ ରହିଛି, ଲୋକ ଆଟଲିଷ୍ଟ ଥରେ ବୁଲି ଆସିବା ଦରକାର। ମାନେ ରାସ୍ତାଘାଟ ତ ଏକଦମ ଫିନ୍ ଫିନ୍।
ପୁରା ଫାଇନ୍। ଆପଣ ଡ୍ରାଇଭ୍ କରିବାକୁ ଏକଦମ ବହୁତ ମଜା। ଆଉ ଯେଉଁ ରୋଡ଼ ହେଇଛି, ରୋଡ଼ର ଏକଦମ ମଜା ନେଇପାରିବେ ଆପଣ। ମାନେ ଗାଡ଼ି ଏକଦମ ଆପଣଙ୍କର କେଉଁଠି ପ୍ରୋବ୍ଲେମ୍ ବି ହେବନି। ଅତି ବଢ଼ିଆ, ଅତି ବଢ଼ିଆ ଲାଗୁଛି। ଆଉ ଆଟଲିଷ୍ଟ ମାନେ ମୁଁ ଓଡ଼ିଶାର ଲୋକଙ୍କୁ କହିବି, ମାନେ ପଇସା ଖର୍ଚ୍ଚ କରି ବାହାରକୁ ନ ଯାଇ ଆଟଲିଷ୍ଟ ପଇସା ଏଇଠି ଖର୍ଚ୍ଚ କରନ୍ତୁ। ବହୁତ କମ୍ ପଇସାରେ ବି ଆପଣ ଆରାମରେ ବୁଲିବେ। ନିଶ୍ଚିତ ଭାବରେ ଆଟଲିଷ୍ଟ ଟ୍ରାନ୍ସପୋର୍ଟ ଦୃଷ୍ଟିରୁ ଟିକେ ଡେଭଲପ୍ ହେବା ଦରକାର। ଆଉ ଯେଉଁ ନେଚର୍ କ୍ୟାମ୍ପକୁ ଆଟଲିଷ୍ଟ ଯେଉଁ ଆପ୍ରୋଚ୍ ରୋଡ଼ ଗୁଡ଼ାକ ପଡ଼ିଛି, ସେଇଟା ଆଟଲିଷ୍ଟ ଇନଫର୍ମେସନ୍ ରହିବା ଦରକାର ଯେ ନାଇଁ ଏଇଟା ହେଉଛି। ଆପଣ ଦେଖନ୍ତୁ, ଏଇଠି ଯେମିତି ଲେଖା ହେଇଛି ମେଗା ନର୍ସରୀ, ମ୍ୟାପ୍ରେ ଦେଖାଉଛି ମେଗା ନର୍ସରୀ କି ଯାଅ, ସେଇ ଭିତରେ ଅଛି। କିନ୍ତୁ ସେ ମେଗା ନର୍ସରୀ ଭିତରକୁ ପଶିଲା ବେଳକୁ ସେଇଠି ଗୋଟେ ଛୋଟ ଗାଁ ଟିକେ ଅଛି। ସେଠି ସେ ଲୋକକୁ ପଚାରିଲା ବେଳକୁ, ଆରେ ଭାଇ, ଫୁଲବାଣୀ ନେଚର୍ କ୍ୟାମ୍ପ କେଉଁଠି? ନା, ଫୁଲବାଣୀ ନେଚର୍ କ୍ୟାମ୍ପ ମୁଁ ଜାଣିନି କେଉଁଠି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।